ଆମ ଷ୍ଟଡି ଚ୍ୟାନେଲ୍ ଆର୍ଟ୍ସ ଆଣ୍ଡ study ସେଣ୍ଟରରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଆ ପେଡାଗୋଜି ସେକ୍ସନରୁ ଦେଖନ୍ତୁ, ଓଡ଼ିଆ ଭାଷା ଶିକ୍ଷଣର ଚାରି ଗୋଟି ଦକ୍ଷତା, ଯଥା ଆମର ଶ୍ରବଣ ଦକ୍ଷତା, କଥନ ଦକ୍ଷତା, ପଠନ ଦକ୍ଷତା ଏବଂ ଲିଖନ ଦକ୍ଷତାରୁ, ଏଇ ଚାରି ଗୋଟି ମୁଖ୍ୟ ଦକ୍ଷତାରୁ ଆମେ କ'ଣ ନା 25 ଗୋଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଡିସ୍କସନ୍ କରିବା। ତ ଆଜିର ଭିଡ଼ିଓଟି ଆପଣମାନଙ୍କର ସମସ୍ତ ପ୍ରକାର ଦେଖନ୍ତୁ, OTET ଉଭୟ ପେପର 1, ପେପର 2, ତା ସହିତ ଆମର CTET, JT ଏବଂ ଆଗକୁ ଆପଣଙ୍କର ଯେତେ ସବୁ ଟିଚିଂ ରିଲେଟେଡ଼୍ ଜବ୍ ଅଛି, ସମସ୍ତଙ୍କ ପାଇଁ ଉପଯୋଗୀ ଅଟେ। ତେଣୁକରି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ, ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରିବେ ନାହିଁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲଟିକୁ ଭିଜିଟ୍ କରିଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ OTET, JT, CTET, ତା ସହିତ ଅନ୍ୟାନ୍ୟ ଯେତେ ସବୁ ଆମର ଟିଚିଂ ରିଲେଟେଡ଼୍ କ୍ଲାସ୍ ଗୁଡ଼ିକ ଏବଂ ଅନ୍ୟାନ୍ୟ ସବୁ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ, ଆମକୁ ପ୍ରଥମ ପ୍ରଶ୍ନଟି ପଚାରିଛି, ଭାଷା ଶିକ୍ଷାରେ ଶ୍ରବଣକୁ ପ୍ରଥମ ଦକ୍ଷତା ବୋଲି କୁହାଯାଏ, କାରଣ କ'ଣ? ଆମକୁ ପଚାରିଛି। ଦେଖନ୍ତୁ, ଆମର ଭାଷା ଶିକ୍ଷାରେ ଶ୍ରବଣ ଦକ୍ଷତାକୁ ପ୍ରଥମ ଦକ୍ଷତା କୁହାଯିବାର କାରଣଟି କ'ଣ ଅଟେ? ଆପଣଙ୍କର ଅପସନ୍ ଏ, ଶିଶୁ ଶୁଣିବାକୁ ଭଲ ପାଏ। ଅପସନ୍ ବି, ଶିଶୁ ଜନ୍ମ ହେବା ପରେ ପ୍ରଥମେ ଶୁଣିବା ଆରମ୍ଭ କରେ। ଅପସନ୍ ସି, ଶିଶୁ ଶୁଣିବା ନିହାତି ଆବଶ୍ୟକ। ଅପସନ୍ ଡି, ଶିଶୁ ଶୁଣିଲେ କହିପାରିବ। ତ ଦେଖନ୍ତୁ, ଆମର ଭାଷା ଶିକ୍ଷାରେ ଶ୍ରବଣକୁ ପ୍ରଥମ ଦକ୍ଷତା ବୋଲିକି କାହିଁକି କୁହାଯାଇଥାଏ ନା ଆମର କାରଣ ଶିଶୁଟିଏ ଯଦି କ'ଣ ନା ଶୁଣିପାରିବ, ତାର ଶ୍ରବଣ ଦକ୍ଷତାର ବିକାଶ ହେବ, ତାହେଲେ ସେ କହିପାରିବ। ଦେଖନ୍ତୁ, ସେ ଶୁଣିବା ଶିଖିଲେ, ଶୁଣିପାରିଲେ ସେ କହିପାରିବ। ତାପରେ କହିବା ଶିଖିଲେ ସେ କ'ଣ ନା ଦେଖନ୍ତୁ, ଗୋଟିଏ ଜିନିଷକୁ ସେ କ'ଣ ନା ପଢ଼ିପାରିବ। ଯଦି ପଢ଼ିବା ଶିଖିବ, ସେ କ'ଣ ନା ଲେଖିବା ମଧ୍ୟ ଶିଖିବ। ତେଣୁକରି ଦେଖନ୍ତୁ, ଆମର ଶ୍ରବଣ ଦକ୍ଷତାର ବିକାଶ ହେଲେ ତାର କହିବା ଦକ୍ଷତା, ତାର ପଢ଼ିବା, ତା ସହିତ ଦେଖନ୍ତୁ ତାର ଲେଖିବା, ସମସ୍ତ ପ୍ରକାର ଦକ୍ଷତାର ବିକାଶ ସାଧନ ହୋଇଥାଏ। ତେଣୁକରି ଶ୍ରବଣ ଦକ୍ଷତାକୁ ଆମର ପ୍ରଥମ ଦକ୍ଷତା କୁହାଯାଇଥାଏ। ତ ଦେଖନ୍ତୁ, ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଡି, ଶିଶୁ ଶୁଣିଲେ କହିପାରେ। କ'ଣ ନା ଦେଖନ୍ତୁ, ଶିଶୁଟିଏ ଶୁଣିଲେ ସେ କହିପାରେ, ପଢ଼ିପାରେ, ଲେଖିପାରେ। ତେଣୁକରି ଅପସନ୍ ନମ୍ବର ଡି ସଠିକ୍ ଉତ୍ତର ହେବ। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ପଚାରିଛି, କଥନ ଦକ୍ଷତାକୁ ଦ୍ୱିତୀୟ ଦକ୍ଷତା ରୂପେ କାହିଁକି କୁହାଯାଇଛି? ଦେଖନ୍ତୁ, ଆମକୁ କୁହାଯାଇଛି କଥନ ଦକ୍ଷତାକୁ ଦ୍ୱିତୀୟ ଦକ୍ଷତା ରୂପେ କାହିଁକି କୁହାଯାଇଛି? ଆପଣଙ୍କର ଅପସନ୍ ଏ, କଥନ ଏକ ମୁଖ୍ୟ ଦକ୍ଷତା। ଅପସନ୍ ବି, ଶୁଣିବା ପରେ ଶିଶୁ କହିଥାଏ। ଅପସନ୍ ସି, ଶୁଣିବା ସହିତ କଥନର ସମ୍ପର୍କ ଥାଏ। ଅପସନ୍ ଦେଖନ୍ତୁ ଡି, କଥନ ଦ୍ୱାରା ତାର ଅଭିବ୍ୟକ୍ତି ମୌଖିକ ପ୍ରକାଶ ପାଏ। ତ ଆମର କଥନ ଦକ୍ଷତାକୁ ଦ୍ୱିତୀୟ ଦକ୍ଷତା ରୂପେ କାହିଁକି ଆମର କୁହାଯାଇଛି? ତ ଦେଖନ୍ତୁ, ଏ ଜାଗାରେ ଆମର କଥନ ଦକ୍ଷତା ହେଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରଥମ ଦକ୍ଷତା ହେଉଛି ଆମର ଶ୍ରବଣ ଦକ୍ଷତା। ପ୍ରଥମଟି ଶ୍ରବଣ, ଆପଣଙ୍କର ଦ୍ୱିତୀୟରେ ଅଛି କ'ଣ ନା କଥନ। ଦେଖନ୍ତୁ, କଥନ କ'ଣ ନା ଗୋଟିଏ ଶିଶୁଟିଏ ଶୁଣିବା ପ୍ରଥମେ ଶୁଣିଥାଏ, ତାପରେ ସେ କ'ଣ ନା କହିଥାଏ। ତେଣୁକରି କଥନ ଦକ୍ଷତାକୁ ଆମର ଦ୍ୱିତୀୟ ଦକ୍ଷତା କୁହାଯାଇଛି, କାରଣ କଥନ ଦକ୍ଷତା ଦ୍ୱାରା ଶିଶୁଟି କ'ଣ ତାର ଅଭିବ୍ୟକ୍ତିର ମୌଖିକ ପ୍ରକାଶ ପାଏ। କ'ଣ ନା ଦେଖନ୍ତୁ, ମୌଖିକ ପ୍ରକାଶ ପାଏ। ତେଣୁକରି ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଦେଇଛି, ଶିଶୁ କେତେ ବର୍ଷ ବୟସ ଯାଏଁ ମା ପାଖରେ ଥାଏ? ଆମକୁ ପ୍ରଶ୍ନଟି ପଚାରିଛି। ଦେଖନ୍ତୁ, ଆପଣଙ୍କର ଶିଶୁ କେତେ ବର୍ଷ ବୟସ ଯାଏଁ ମା ପାଖରେ ଥାଏ? ଆପଣଙ୍କର ଅପସନ୍ ଏ 3 ବର୍ଷ, ଅପସନ୍ ବି 4 ବର୍ଷ, ଅପସନ୍ ସି 5 ବର୍ଷ, ଅପସନ୍ ଡି 6 ବର୍ଷ। ତ ଦେଖନ୍ତୁ, ଗୋଟିଏ ଶିଶୁଟିଏ କେତେ ବର୍ଷ ବୟସ ଯାଏଁ ତାର ମା ପାଖରେ ରହିଥାଏ? ତ କେତେ ବର୍ଷ ବୟସ ଯାଏଁ ମା ପାଖରେ ରହିଥାଏ ନା ଆମର ଦେଖନ୍ତୁ, ଅପସନ୍ ନମ୍ବର ଏ 3 ବର୍ଷ ବୟସ ଯାଏ। ଆମର ଗୋଟିଏ ଶିଶୁଟିଏ 3 ବର୍ଷ ବୟସ ହେବା ପର୍ଯ୍ୟନ୍ତ ସେ କ'ଣ ନା ତାର ମା ପାଖରେ ରହିଥାଏ ଏବଂ ଏହାପରେ ସେ କ'ଣ ନା ତାର ପରିବେଶ, ତାର ସାଙ୍ଗସାଥୀଙ୍କ ସହିତ ସେ କ'ଣ ନା ବୁଲିବାକୁ ପସନ୍ଦ କରେ। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଦେଇଛି, ଶିଶୁ କେତେ ବର୍ଷ ବୟସରେ ଅଙ୍ଗନବାଡ଼ିକୁ ଯାଇଥାଏ? ଆମକୁ ପ୍ରଶ୍ନଟି କହିଛି, ଗୋଟିଏ ଶିଶୁ କେତେ ବର୍ଷ ବୟସରେ ଅଙ୍ଗନବାଡ଼ିକୁ ଯାଏ? ଆପଣଙ୍କର ଅପସନ୍ ଏ 4 ବର୍ଷ, ଅପସନ୍ ବି 4 ବର୍ଷ 4 ମାସ 4 ଦିନ, ଅପସନ୍ ସି 5 ବର୍ଷ, ଅପସନ୍ ଡି 3 ବର୍ଷ। ତ ଦେଖନ୍ତୁ, ଗୋଟିଏ ଶିଶୁ ସାଧାରଣତଃ କେତେ ବର୍ଷ ବୟସରେ ଅଙ୍ଗନବାଡ଼ିକୁ ଯାଇଥାଏ? ଆମର ସଠିକ୍ ଉତ୍ତରଟି ହେବ ଆମର ଦେଖନ୍ତୁ ଅପସନ୍ ନମ୍ବର ଡି 3 ବର୍ଷ ବୟସରେ। କେତେ ବର୍ଷ ବୟସରେ ନା ଗୋଟିଏ ଶିଶୁଟିଏ ସବୁବେଳେ 3 ବର୍ଷ ପୁରା ହେବା ପରେ ସେ କ'ଣ ନା ଅଙ୍ଗନବାଡ଼ିକୁ ଯାଇଥାଏ, କାରଣ ଶିଶୁଟିଏ ପ୍ରଥମ 3 ବର୍ଷ ତାର ମା ସହିତ ରହିବାକୁ ଭଲ ପାଇଥାଏ। ଦେଖନ୍ତୁ, ତେଣୁକରି ସେ 3 ବର୍ଷ ବୟସ ପୁରା ହେବା ପରେ ଅଙ୍ଗନବାଡ଼ିକୁ ଯାଇଥାଏ। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଦେଇଛି, ଶିଶୁ ଅଙ୍ଗନବାଡ଼ିରେ କେତେ ବର୍ଷ ବୟସ ଯାଏ ପଢ଼େ? ଆମକୁ କୁହାଯାଇଛି, ଦେଖନ୍ତୁ, ଗୋଟିଏ ଶିଶୁ ଅଙ୍ଗନବାଡ଼ିରେ କେତେ ବର୍ଷ ବୟସ ଯାଏ ପାଠ ପଢ଼ିଥାଏ? ଆପଣଙ୍କର ଅପସନ୍ ଏ 5 ବର୍ଷ, ଅପସନ୍ ବି 6 ବର୍ଷ, ଅପସନ୍ ସି 7 ବର୍ଷ, ଅପସନ୍ ଡି 3 ବର୍ଷ। ତ ଗୋଟିଏ ଶିଶୁ କେଉଁଠାରେ ନା ଆମର ଅଙ୍ଗନବାଡ଼ିରେ କେତେ ବର୍ଷ ପାଠ ପଢ଼ିଥାଏ ବା କେତେ ବର୍ଷ ବୟସ ପର୍ଯ୍ୟନ୍ତ ପାଠ ପଢ଼ିଥାଏ? ତ ଦେଖନ୍ତୁ, କେତେ ବର୍ଷ ନା ଆମର ଶିଶୁଟିକୁ ଦେଖନ୍ତୁ 6 ବର୍ଷ ହେବା ପର୍ଯ୍ୟନ୍ତ। କେତେ ବର୍ଷ ନା ଦେଖନ୍ତୁ ଆମର 6 ବର୍ଷ ହେବା ପର୍ଯ୍ୟନ୍ତ ଶିଶୁଟି ଅଙ୍ଗନବାଡ଼ିରେ ପାଠ ପଢ଼ିଥାଏ। 6 ବର୍ଷ ପରେ ସେ କ'ଣ ନା ପ୍ରାଥମିକ ବିଦ୍ୟାଳୟକୁ ଆସିଥାଏ ଆମର 6 ବର୍ଷ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ ଦେଇଛି, କେତେ ବର୍ଷ ବୟସରେ ଶିଶୁ ପ୍ରଥମ ଶ୍ରେଣୀରେ ନାମ ଲେଖାଇବାକୁ ଯୋଗ୍ୟ ହୁଏ? ଆମର ପ୍ରଶ୍ନଟି ଦେଇଛି, ଦେଖନ୍ତୁ, କେତେ ବର୍ଷ ବୟସ ହେଲେ ଗୋଟିଏ ଶିଶୁ ପ୍ରାଥମିକ ଶ୍ରେଣୀରେ ନାମ ଲେଖାଇବା ପାଇଁ ଯୋଗ୍ୟ ହୋଇଥାଏ? ଆପଣଙ୍କର ଅପସନ୍ ଏ 4 ବର୍ଷ, ଅପସନ୍ ବି 3 ବର୍ଷ, ଅପସନ୍ ସି 6 ବର୍ଷ, ଅପସନ୍ ଡି 5 ବର୍ଷ। ତ କେତେ ବର୍ଷ ବୟସରେ ନା ଆମର ଦେଖନ୍ତୁ 6 ବର୍ଷ ବୟସ। କେତେ ନା ଆମର 6 ବର୍ଷ ବୟସ ହେଲେ ଗୋଟିଏ ଶିଶୁ କ'ଣ ନା ପ୍ରାଥମିକ ବିଦ୍ୟାଳୟରେ ବା ପ୍ରଥମ ଶ୍ରେଣୀରେ ନାମ ଲେଖାଇବାକୁ ସେ କ'ଣ ଯୋଗ୍ୟ ହୋଇଥାଏ। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ସି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ତ ପ୍ରଶ୍ନଟି ଦେଖିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ତା ସହିତ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆମକୁ ସପୋର୍ଟ କରନ୍ତୁ। ତ ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ଦେଖନ୍ତୁ, ଶୁଣିବା ଦକ୍ଷତା ଅଭିବୃଦ୍ଧି ପାଇଁ ଶିକ୍ଷକ କ'ଣ କରନ୍ତି? ଆମର ଦେଖନ୍ତୁ ପ୍ରଶ୍ନଟି ପଚାରିଛି ଆମକୁ କ'ଣ ନା ଆପଣଙ୍କର ଶୁଣିବା ଦକ୍ଷତାର ଅଭିବୃଦ୍ଧି ପାଇଁ ଜଣେ ଶିକ୍ଷକ କ'ଣ କରିଥାନ୍ତି? ଅପସନ୍ ଏ ଗପ କହନ୍ତି ବା ଗୀତ ଶୁଣାନ୍ତି, ଅପସନ୍ ସି ବହି ପଢ଼ାନ୍ତି ବା ଲେଖନ୍ତି, ଅପସନ୍ ସି ଖେଳକୁଦ କରାନ୍ତି, ଅପସନ୍ ଡି ପୁରାଣ ପଢ଼ନ୍ତି। ତ ଜଣେ ଶିଶୁର ବା ଶିଶୁମାନଙ୍କର ଶୁଣିବା ଦକ୍ଷତାର ବିକାଶ ପାଇଁ ଶିକ୍ଷକ କ'ଣ କରିଥାନ୍ତି? ଦେଖନ୍ତୁ ଆମର ସେ କ'ଣ ନା ପିଲାମାନଙ୍କୁ ଗପ କିମ୍ବା ଗୀତ ଶୁଣାଇଥାନ୍ତି। ଆମର ଅପସନ୍ ନମ୍ବର ଏ ଗପ କିମ୍ବା ଗୀତ ଶୁଣାଇଥାନ୍ତି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କର କ'ଣ ଅଛି। ଦେଖନ୍ତୁ, ଶୁଣିବା ଦକ୍ଷତା ହାସଲ କଲେ ଶିଶୁକୁ କେଉଁ ଦକ୍ଷତା ହାସଲ କରିବା ସୁବିଧା ହୁଏ? ଦେଖନ୍ତୁ, ଆମକୁ ପ୍ରଶ୍ନଟି ଦେଇଛି କ'ଣ ନା ଯଦି ଗୋଟିଏ ଶିଶୁ ଶୁଣିବା ଦକ୍ଷତା ହାସଲ କରିଥାଏ, ତେବେ ତାକୁ କେଉଁ ଦକ୍ଷତା ହାସଲ କରିବାକୁ ସୁବିଧା ହୋଇଥାଏ? ଆପଣଙ୍କର ଅପସନ୍ ଏ ପଢ଼ିବା, ଅପସନ୍ ବି କହିବା, ଅପସନ୍ ସି ଖେଳିବା, ଅପସନ୍ ଡି ଲେଖିବା। ତ ଯେତେବେଳେ ଗୋଟିଏ ଶିଶୁଟି କ'ଣ ନା ଶୁଣିବା ଦକ୍ଷତା ହାସଲ କରିନିଏ, ସିଏ ତାପରେ କ'ଣ ନା ତାକୁ କହିବା ଦକ୍ଷତା କ'ଣ ନା ଦେଖନ୍ତୁ ଆମର ଅପସନ୍ ନମ୍ବର ବି କହିବାକୁ ତାକୁ ସୁବିଧା ହୋଇଥାଏ। ତେଣୁକରି ଶୁଣିବା ଦକ୍ଷତା ଆମର ସର୍ବପ୍ରଥମେ ଆସିଥାଏ, ଦ୍ୱିତୀୟରେ ଆମର କହିବା ଦକ୍ଷତା ଆସିଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, କହିବା ଦକ୍ଷତା କେଉଁ ଦକ୍ଷତା ଉପରେ ନିର୍ଭରଶୀଳ? ଆପଣଙ୍କର ପ୍ରଶ୍ନଟି ହେଲା କହିବା ଦକ୍ଷତା କେଉଁ ଦକ୍ଷତା ଉପରେ ଆପଣଙ୍କର ନିର୍ଭରଶୀଳ ଅଟେ? ତ ଦେଖନ୍ତୁ, ଆପଣଙ୍କର ଅପସନ୍ ଏ ଦେଇଛି ପଢ଼ିବା, ଅପସନ୍ ବି ଦେଇଛି ବୁଝିବା, ଅପସନ୍ ସି ଶୁଣିବା, ଅପସନ୍ ଡି ଲେଖିବା। ତ କହିବା ଦକ୍ଷତାଟି କେଉଁ ଦକ୍ଷତାଟି? ଦେଖନ୍ତୁ, ଆପଣଙ୍କର କହିବା ଦକ୍ଷତାଟି କେଉଁ ଦକ୍ଷତା ଉପରେ ନିର୍ଭରଶୀଳ ନା ଆମର ଅପସନ୍ ନମ୍ବର ସି ଦେଖନ୍ତୁ ଶୁଣିବା ଦକ୍ଷତା ଉପରେ ସମ୍ପୂର୍ଣ୍ଣ ରୂପେ ନିର୍ଭରଶୀଳ। ଯଦି ଗୋଟିଏ ଶିଶୁ ଶୁଣିପାରିବନି, ଦେଖନ୍ତୁ, ଯଦି ଗୋଟିଏ ଶିଶୁ କ'ଣ ନା ଶୁଣିପାରିବନି, ତେବେ ସେ କେବେ ମଧ୍ୟ କହିପାରିବନି। ଆପଣ ମନେ ରଖିବେ ଏକଥା ସବୁବେଳେ, ଗୋଟିଏ ଶିଶୁ ଯଦି ଶୁଣି ନ ପାରିଲା, ତେବେ ସେ କେବେ ମଧ୍ୟ କହିପାରିବ ନାହିଁ। ତେଣୁକରି ଆମର କହିବା ଦକ୍ଷତା ଶୁଣିବା ଦକ୍ଷତା ଉପରେ ଆମର 100% ନିର୍ଭରଶୀଳ। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି, କେତେ ବର୍ଷ ବୟସରେ ଶିଶୁ କହିବା ପାଇଁ ଅନ୍ୟର ଭାଷାକୁ ଅନୁକରଣ କରିଥାଏ? ଆପଣଙ୍କର ପ୍ରଶ୍ନଟି ହେଲା କେତେ ବର୍ଷ ବୟସ ହେଲା ବେଳକୁ ଶିଶୁ କ'ଣ ନା କହିବାକୁ ଇଚ୍ଛା କରି ଅନ୍ୟର ଭାଷାକୁ ସେ ଅନୁକରଣ କରିଥାଏ? ଆପଣଙ୍କର ଅପସନ୍ ଏ 5ରୁ 6 ବର୍ଷ, ଅପସନ୍ ବି 3ରୁ 6 ବର୍ଷ, ଅପସନ୍ ସି 2ରୁ 4 ବର୍ଷ, ଅପସନ୍ ଡି 1ରୁ 5 ବର୍ଷ। ତ କେତେ ବର୍ଷ ବୟସ ମଧ୍ୟରେ ଶିଶୁ ଅନ୍ୟର ଭାଷାକୁ ଅନୁକରଣ କରି କହିବାକୁ ଚାହିଁଥାଏ ନା ଦେଖନ୍ତୁ ଆମର ଏ ଜାଗାରେ 1ରୁ 5 ବର୍ଷ। କ'ଣ ନା ଦେଖନ୍ତୁ ଆପଣଙ୍କର 1ରୁ 5 ବର୍ଷ ବୟସ ମଧ୍ୟରେ କ'ଣ ନା ଶିଶୁଟି ଅନ୍ୟର ଭାଷାକୁ ଅନୁକରଣ କରି ନିଜେ କହିବାକୁ ଶିଖିଥାଏ। ତ ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ, ଶିଶୁ ସାଧାରଣତଃ କ'ଣ କହେ? ଆମକୁ ପ୍ରଶ୍ନଟି ଦେଇଛି, ଗୋଟିଏ ଶିଶୁ ସାଧାରଣତଃ କ'ଣ କହେ? ଅପସନ୍ ଏ ଯାହା ଶୁଣିଥାଏ, ଅପସନ୍ ବି ଯାହା ତାର ମନେ ହୁଏ, ଅପସନ୍ ସି ଯାହା ମନେ ରଖିଥାଏ, ଅପସନ୍ ଡି ଯାହା ଆବଶ୍ୟକ ହୁଏ। ତ ଗୋଟିଏ ଶିଶୁ ଦେଖନ୍ତୁ ସାଧାରଣତଃ କ'ଣ କହିଥାଏ? ଆପଣଙ୍କର ସଠିକ୍ ଉତ୍ତରଟି ହେବ କ'ଣ ନା ଗୋଟିଏ ଶିଶୁ କ'ଣ କହିଥାଏ? ସେ ଯାହା ଶୁଣିଥାଏ। ଦେଖନ୍ତୁ, ଯାହା ଶୁଣିଥାଏ ଶିଶୁଟି, ସେ କ'ଣ ନା ତାକୁ ଅନୁକରଣ କରି ତାହା କହିଥାଏ। ତେଣୁକରି ସଠିକ୍ ଉତ୍ତରଟି ହେବ ଆପଣଙ୍କର ଅପସନ୍ ନମ୍ବର ଏ, ଶିଶୁଟି ଯାହା ଶୁଣିଥାଏ ତାହା କହିଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ପ୍ରଶ୍ନଟି ଦେଇଛି ଏଠି, ଶିଶୁ କ'ଣ କହି ନଥାଏ? ଆମକୁ କୁହାଯାଇଛି, ଦେଖନ୍ତୁ, ଗୋଟିଏ ଶିଶୁ କ'ଣ କହି ନଥାଏ? ଅପସନ୍ ଏ ଯାହା ଦେଖେ, ଯାହା ଶୁଣେ, ଯାହା ସତ୍ୟ ଏବଂ ଉଚିତ, ଅପସନ୍ ଡି ଯାହା ଅନୁଭବ କରେ। ତ ଏମାନଙ୍କ ମଧ୍ୟରୁ ଶିଶୁଟି କ'ଣ କହି ଆପଣଙ୍କର ନଥାଏ? ତ ଦେଖନ୍ତୁ, କ'ଣ ସେ କହି ନଥାଏ ନା ଆମର ସେ ଯାହା ସତ୍ୟ ଏବଂ ଉଚିତ, ଶିଶୁଟି କ'ଣ କେବେ ମଧ୍ୟ ତାହା କହିପାରିବ ନାହିଁ, କାରଣ ସେ ଜାଣି ନଥାଏ, ତେଣୁକରି ସେ ତାହା କହିପାରେ ନାହିଁ। ତ ଦେଖନ୍ତୁ ଆମର ପରବର୍ତ୍ତୀ ପ୍ରଶ୍ନଟି, ଶିଶୁର କହିବା ଦକ୍ଷତାର ବୃଦ୍ଧି ପାଇଁ କେଉଁ ପରିବେଶ ଦରକାର? ଆମକୁ କୁହାଯାଇଛି, ଦେଖନ୍ତୁ ପ୍ରଶ୍ନରେ କ'ଣ ନା ଶିଶୁର କହିବା ଦକ୍ଷତାର ବୃଦ୍ଧି ପାଇଁ କେଉଁ ପ୍ରକାର ପରିବେଶ ଦରକାର? ଆପଣଙ୍କର ଅପସନ୍ ଏ ଭୟଶୂନ୍ୟ ପରିବେଶ, ଅପସନ୍ ବି ଭୟପୂର୍ଣ୍ଣ ପରିବେଶ, ଅପସନ୍ ସି ଜନଗହଳିପୂର୍ଣ୍ଣ ପରିବେଶ, ଅପସନ୍ ଡି ଜନଶୂନ୍ୟ ପରିବେଶ। ତ ଗୋଟିଏ ଶିଶୁର କହିବା ଦକ୍ଷତାର ବୃଦ୍ଧି ପାଇଁ କେଉଁ ପ୍ରକାର ପରିବେଶ ଆପଣଙ୍କର ଦରକାର ନା ଦେଖନ୍ତୁ ଆପଣଙ୍କର କ'ଣ ନା ଭୟଶୂନ୍ୟ ପରିବେଶ ଦରକାର। ଗୋଟିଏ ଭୟଶୂନ୍ୟ ପରିବେଶରେ ଗୋଟିଏ ଶିଶୁଟି କ'ଣ ନା ଠିକ୍ ଭାବେ କହିପାରିବ। ତେଣୁକରି ଆପଣଙ୍କର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ। ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ, କହିଛି ଶିଶୁ କେତେବେଳେ କହିବାର ଶୈଳୀ ଶିଖେ? ଆମକୁ କୁହାଯାଇଛି, ଦେଖନ୍ତୁ କ'ଣ ନା ଗୋଟିଏ ଶିଶୁ କେତେବେଳେ କହିବାର ଶୈଳୀ ଶିଖିଥାଏ? ଆପଣଙ୍କର ଅପସନ୍ ଏ ଜନ୍ମଠାରୁ, ଅପସନ୍ ବି ଶୁଣିବା ଠାରୁ, ଅପସନ୍ ସି ଧୀରେ ଧୀରେ କହିବା ପରଠାରୁ, ଅପସନ୍ ଡି ସମାଲୋଚନାର ସମ୍ମୁଖୀନ ହେବା ଠାରୁ। ତ ଗୋଟିଏ ଶିଶୁ କେତେବେଳେ ତାର କହିବା ଶୈଳୀ ସେ ଶିଖି ବା ଶିକ୍ଷା କରିଥାଏ? ତ ଆପଣଙ୍କର ଦେଖନ୍ତୁ କେତେବେଳେ ନା ଯେତେବେଳେ ସେ କ'ଣ ନା ଧୀରେ ଧୀରେ କହିବା, ଦେଖନ୍ତୁ ଧୀରେ ଧୀରେ କହିବାକୁ ସେ ଆରମ୍ଭ କରେ, ଠିକ୍ ତା ପରଠାରୁ ସେ କ'ଣ ନା କହିବାର ଶୈଳୀଟି ଆମର ଶିକ୍ଷା କରିଥାଏ। ତେଣୁକରି ସଠିକ୍ ଉତ୍ତରଟି ଆପଣଙ୍କର ହେବ ଅପସନ୍ ନମ୍ବର ସି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ କହିଛି। ଦେଖନ୍ତୁ, ଶିଶୁକୁ କହିବାରେ ଉତ୍ସାହିତ କରିବା ପାଇଁ ଶିକ୍ଷକଙ୍କର କେଉଁ ଗୁଣ ଥିବା ଦରକାର? ଆମକୁ କୁହାଯାଇଛି, ଦେଖନ୍ତୁ ପ୍ରଶ୍ନରେ, ଗୋଟିଏ ଶିଶୁକୁ କହିବାକୁ ଉତ୍ସାହିତ କରିବା ପାଇଁ ଦେଖନ୍ତୁ ଶିକ୍ଷକଙ୍କର କେଉଁ ଗୁଣ ଥିବା ଦରକାର? ଅପସନ୍ ଏ ଜ୍ଞାନ, ଅପସନ୍ ବି ଅଭିଜ୍ଞତା, ଅପସନ୍ ସି ଯୋଗ୍ୟତା, ଅପସନ୍ ଡି ଧୈର୍ଯ୍ୟ। ତ ଗୋଟିଏ ଶିଶୁକୁ କହିବା ପାଇଁ ଉତ୍ସାହିତ କରିବା ପାଇଁ ଗୋଟିଏ ଶିକ୍ଷକଙ୍କର କେଉଁ ଗୁଣ ଥିବା ଦରକାର? ଦେଖନ୍ତୁ କେଉଁ ଗୁଣ ଥିବା ଦରକାର ନା ଆମର ଗୋଟିଏ ଧୈର୍ଯ୍ୟ ଗୁଣ ଥିବା ଦରକାର। ଦେଖନ୍ତୁ ଆପଣଙ୍କର ଧୈର୍ଯ୍ୟ ଗୁଣ ଥିବା ଦରକାର। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ ପ୍ରଶ୍ନଟି କହିଛି ଆପଣଙ୍କର ଶିଶୁର କଥନ ଦକ୍ଷତାର ବିକାଶ ପାଇଁ ଶିକ୍ଷକ କି କି କାର୍ଯ୍ୟ କରିବେ? ଆମକୁ ପ୍ରଶ୍ନଟି ପଚାରିଛି, ଦେଖନ୍ତୁ ଗୋଟିଏ ଶିଶୁର କଥନ ଦକ୍ଷତାର ବିକାଶ ପାଇଁ ଶିକ୍ଷକ କି କି କାର୍ଯ୍ୟ କରିବେ? ଅପସନ୍ ଏ ପ୍ରାକ୍ ପ୍ରସ୍ତୁତି ଓ ଯୋଜନା, ଅପସନ୍ ବି ଅଭିଜ୍ଞାନ ଓ ଦକ୍ଷତା, ଅପସନ୍ ସି ଜ୍ଞାନ ଓ ଅନୁଭୂତି, ଅପସନ୍ ଡି ସେବା ଓ ତ୍ୟାଗ। ତ ଦେଖନ୍ତୁ ଶିଶୁର କଥନ ଦକ୍ଷତାର ବିକାଶ ପାଇଁ ଶିକ୍ଷକ କି କାର୍ଯ୍ୟ କରିବେ ନା ଆମର ଶିକ୍ଷକ ଏ ଜାଗାରେ କ'ଣ ନା ପ୍ରାକ୍ ପ୍ରସ୍ତୁତି ତା ସହିତ ଯୋଜନା ପ୍ରସ୍ତୁତ କରିବେ, କ'ଣ ନା ଶିଶୁଟିର କହିବା ଦକ୍ଷତାର ବିକାଶ କରିବା ପାଇଁ। ତ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଦେଇଛି ଏଠି, ଭାଷା ଶିକ୍ଷା ପାଇଁ ତୃତୀୟ କୌଶଳଟି କ'ଣ? ଆମର ଦେଖନ୍ତୁ କହିଛି ଆପଣଙ୍କର ଯେଉଁ ଭାଷା ଶିକ୍ଷା ଅଛି ତାର ତୃତୀୟ କୌଶଳଟି କ'ଣ? ତ ଅପସନ୍ ଏ ଶୁଣିବା, ଅପସନ୍ ବି କହିବା, ଅପସନ୍ ସି ପଢ଼ିବା, ଅପସନ୍ ଡି ଲେଖିବା। ତ ସଦା ସର୍ବଦା ଭାଷା ଶିକ୍ଷାର ତୃତୀୟ କୌଶଳଟି ଦେଖନ୍ତୁ ଆପଣଙ୍କର ପ୍ରଥମ କୌଶଳଟି ହୋଇଥାଏ ଆମର ଶୁଣିବା। ଶୁଣିବା ହେଉଛି ପ୍ରଥମ କୌଶଳ। ଦେଖନ୍ତୁ ତାପରେ କହିବା ହେଉଛି ଦ୍ୱିତୀୟ କୌଶଳ, ତାପରେ ଆମର ପଢ଼ିବା ହେଉଛି ଦେଖନ୍ତୁ ତୃତୀୟ କୌଶଳ ଏବଂ ଆପଣଙ୍କର ଲେଖିବା ହେଉଛି ଚତୁର୍ଥ କୌଶଳ। ତ ଭାଷା ଶିକ୍ଷାର ତୃତୀୟ କୌଶଳଟି ହେଉଛି ଆମର ଅପସନ୍ ନମ୍ବର ଦେଖନ୍ତୁ ସି ପଢ଼ିବା। କ'ଣ ନା ଆମର ପଢ଼ିବା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି, କେଉଁ କେଉଁ ଦକ୍ଷତା ହାସଲ କରିବା ପରେ ଶିଶୁଟି ପଢ଼ିବାକୁ ଇଚ୍ଛା କରେ? ଆମକୁ ପ୍ରଶ୍ନଟି ପଚାରିଛି, ଦେଖନ୍ତୁ କେଉଁ କେଉଁ ଦକ୍ଷତା ହାସଲ କରିବା ପରେ ଶିଶୁଟିଏ କ'ଣ ନା ପଢ଼ିବାକୁ ଇଚ୍ଛା କରିଥାଏ? ଅପସନ୍ ଏ କହିବା ଓ ଶୁଣିବା, ଅପସନ୍ ବି ଶୁଣିବା ଓ କହିବା, ଅପସନ୍ ସି ଲେଖିବା ଓ କହିବା, ଅପସନ୍ ଡି ଲେଖିବା ଓ ଶୁଣିବା। ତ କେଉଁ ଦୁଇଟି ଦକ୍ଷତା ହାସଲ କରିସାରିବା ପରେ ଗୋଟିଏ ଶିଶୁ କ'ଣ ନା ଦେଖନ୍ତୁ ଗୋଟିଏ ଶିଶୁ ପଢ଼ିବାକୁ ଇଚ୍ଛା କରିଥାଏ? ତ ଦେଖନ୍ତୁ ପଢ଼ିବା ହେଉଛି ଆମର ତୃତୀୟ ଦକ୍ଷତା। ତ ପୂର୍ବ ଦୁଇଟି ଦକ୍ଷତା ଆମର ହେଉଛି କ'ଣ ନା ଶୁଣିବା ଏବଂ କହିବା। ତ ଶୁଣିବା ଏବଂ କହିବା ଦକ୍ଷତା ହାସଲ କରିସାରିଲା ପରେ କ'ଣ ନା ଶିଶୁଟି ଆମର ଦେଖନ୍ତୁ ପଢ଼ିବାକୁ ଇଚ୍ଛା କରିଥାଏ। ତ ଆପଣ କହିବେ, ଏ ଜାଗାରେ ଆମର ଅପସନ୍ ଏରେ ବି ଅଛି କହିବା ଏବଂ ଶୁଣିବା ସେହି ସମାନ। ତ ଦେଖନ୍ତୁ, ଏ ଜାଗାରେ ପ୍ରଥମେ କହିବା ଅଛି, ଦ୍ୱିତୀୟରେ ଶୁଣିବା ଅଛି। ତେଣୁକରି ଆମର କ୍ରମ ଅନୁସାରେ କ'ଣ ନା ପ୍ରଥମେ ଶୁଣିବା, ତାପରେ କହିବା ଆସିଥାଏ। ତେଣୁକରି ଆମର ଅପସନ୍ ବି ହେବ ସଠିକ୍ ଉତ୍ତର। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ପ୍ରଶ୍ନଟି ଦେଇଛି, ପଠନ ପାଇଁ କେଉଁ କାର୍ଯ୍ୟଟି ମନୋବିଜ୍ଞାନ ସମ୍ମତ ଆମକୁ ପଚାରିଛି। ଦେଖନ୍ତୁ, ପଠନ ପାଇଁ କେଉଁ କାର୍ଯ୍ୟଟି ମନୋବିଜ୍ଞାନ ସମ୍ମତ ଅଟେ? ଅପସନ୍ ଏ ଅକ୍ଷରରୁ ଶବ୍ଦ, ଶବ୍ଦରୁ ବାକ୍ୟ। ଅପସନ୍ ବି ବାକ୍ୟରୁ ଶବ୍ଦ, ଶବ୍ଦରୁ ଅକ୍ଷର। ଅପସନ୍ ସି ଶବ୍ଦରୁ ଛବି, ଛବିରୁ ବାକ୍ୟ। ଅପସନ୍ ଡି ଛବିରୁ ଅକ୍ଷର, ଅକ୍ଷରରୁ ବାକ୍ୟ। ତ ପ୍ରଶ୍ନଟି ଥିଲା ଆମର ପଠନ ପାଇଁ କେଉଁ କାର୍ଯ୍ୟଟି ଆମର ମନୋବିଜ୍ଞାନ ସମ୍ମତ ଅଟେ। ଦେଖ ନା, ପଠନ ପାଇଁ କେଉଁ କାର୍ଯ୍ୟଟି ଆମର ମନୋବିଜ୍ଞାନ ସମ୍ମତ ଅଟେ? ତ ଆପଣଙ୍କର କେଉଁ କାର୍ଯ୍ୟଟି ନା ଦେଖନ୍ତୁ, ଆପଣଙ୍କର ବାକ୍ୟରୁ ଶବ୍ଦ ଏବଂ ଶବ୍ଦରୁ ଅକ୍ଷର। କ'ଣ ନା ବାକ୍ୟରୁ ଶବ୍ଦ ଏବଂ ଶବ୍ଦରୁ ଅକ୍ଷର, ଏହି କାର୍ଯ୍ୟଟି କ'ଣ ନା ଆମର ପଠନ କ୍ଷେତ୍ରରେ ମନୋବିଜ୍ଞାନ ସମ୍ମତ ଅଟେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ପଠନ କୌଶଳ ଶିକ୍ଷା ପାଇଁ ଶିକ୍ଷକ କି କି ଉପକରଣ ବ୍ୟବହାର କରିପାରିବେ ଆମକୁ କୁହାଯାଇଛି। ଦେଖନ୍ତୁ, ଆପଣଙ୍କର କ'ଣ ନା ପ୍ରଶ୍ନଟି, ପଠନ କୌଶଳ ଶିକ୍ଷା ପାଇଁ ଶିକ୍ଷକ କି କି ଉପକରଣ ବ୍ୟବହାର କରିପାରିବେ? ଆପଣଙ୍କର ଅପସନ୍ ଏ କଳାପଟା, କଳାପଟା ଉପକରଣ, ଛବିଯୁକ୍ତ ଶବ୍ଦ। ଅପସନ୍ ବି ପାଠ୍ୟ ପୁସ୍ତକ, ଗଳ୍ପ ପୁସ୍ତକ। ଅପସନ୍ ସି ଛବି ବହି, ଫ୍ଲାକ୍ସ କାର୍ଡ଼। ଅପସନ୍ ଡି ଅକ୍ଷର ଚାର୍ଟ ଓ ଶବ୍ଦ ଚାର୍ଟ। ତ କେଉଁ ଦକ୍ଷତା ନା ଆମର ପଠନ କୌଶଳ ଶିକ୍ଷା ପାଇଁ ଶିକ୍ଷକ କି କି ପ୍ରକାର ଉପକରଣ ବ୍ୟବହାର କରିପାରିବେ? ଦେଖନ୍ତୁ, ପଠନ କୌଶଳର ବିକାଶ ପାଇଁ, ତ ପଠନ କୌଶଳ ପାଇଁ ଆମେ କ'ଣ ନା କଳାପଟା, କଳାପଟା ଉପକରଣ ଏବଂ ଛବିଯୁକ୍ତ ଶବ୍ଦ ଆମେ ବ୍ୟବହାର କରିପାରିବା ବା ଶିକ୍ଷକ ବ୍ୟବହାର କରିପାରିବେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ଶ୍ରବଣ, କଥନ, ପଠନ ଓ ଲିଖନ ଏଗୁଡ଼ିକ ମଧ୍ୟରୁ କେଉଁଟି ଶିଶୁମାନଙ୍କୁ କଷ୍ଟକର ମନେ ହୁଏ? ଆପଣଙ୍କର ଦେଖନ୍ତୁ ଦେଇଛି କ'ଣ ନା ଶ୍ରବଣ, କଥନ, ପଠନ, ଲିଖନ ଏଗୁଡ଼ିକ ମଧ୍ୟରୁ କେଉଁଟି ଶିଶୁମାନଙ୍କୁ କଷ୍ଟକର ମନେ ହୁଏ? ତ ଦେଖନ୍ତୁ, ଆପଣଙ୍କର ଅପସନ୍ ଏ ଶ୍ରବଣ, ଅପସନ୍ ବି କଥନ, ଅପସନ୍ ସି ଆପଣଙ୍କର ପଠନ, ଅପସନ୍ ଡି ଲିଖନ। ତ ଦେଖନ୍ତୁ, ଆମର ଏହି ଚାର ଗୋଟି ମୁଖ୍ୟ ଦକ୍ଷତା ମଧ୍ୟରୁ ଶ୍ରବଣ, କଥନ, ପଠନ, ଲିଖନ, ଏହି ଚାର ଗୋଟି ମୁଖ୍ୟ ଦକ୍ଷତା ମଧ୍ୟରୁ ଆମର ସବୁଠାରୁ ଦେଖନ୍ତୁ ଜଟିଳ ଦକ୍ଷତାଟି ହେଉଛି ଆମର କ'ଣ ନା ଲିଖନ ଦକ୍ଷତା। ତେଣୁକରି ଶିଶୁମାନଙ୍କୁ ଲିଖନ ଦକ୍ଷତାଟି କ'ଣ ନା କଷ୍ଟକର ମନେ ହୋଇଥାଏ। ତ ଆପଣଙ୍କର ଅପସନ୍ ଦେଖନ୍ତୁ, ସରି, ପରବର୍ତ୍ତୀ ପ୍ରଶ୍ନଟି, ଲିଖନ ଦକ୍ଷତା ଅର୍ଜନ କରିବା ଶିଶୁ ପାଇଁ କଷ୍ଟକର ହୁଏ କାରଣ? ଦେଖନ୍ତୁ, ଆମକୁ ପଚାରିଛି ଲିଖନ ଦକ୍ଷତା ଅର୍ଜନ କରିବା ପାଇଁ ଶିଶୁ ପାଇଁ କଷ୍ଟକର ହୋଇଥାଏ କାରଣ। ଅପସନ୍ ଏ ଲିଖନ ପାଇଁ ଶିଶୁର ଆଗ୍ରହର ଅଭାବ ଥାଏ। ଅପସନ୍ ବି ଲିଖନ ପାଇଁ ଉପଯୁକ୍ତ ପରିବେଶର ଅଭାବ ଥାଏ। ଅପସନ୍ ସି ଶିଶୁ ହାତର ମାଂସପେଶୀ ଓ ସ୍ନାୟୁ ପ୍ରସ୍ତୁତ ନଥାଏ। ଅପସନ୍ ଡି ଦେଖନ୍ତୁ ଆପଣଙ୍କୁ ଦେଇଛି ଲେଖାର ଆବଶ୍ୟକତା ଶିଶୁ ଅନୁଭବ କରେ ନାହିଁ। ତ କେଉଁ କାରଣ ପାଇଁ ଲିଖନ ଦକ୍ଷତାଟି ଅର୍ଜନ କରିବା ପାଇଁ ଶିଶୁକୁ କଷ୍ଟକର ହୁଏ? କାରଣ ଦେଖନ୍ତୁ, କେଉଁ କାରଣ ପାଇଁ ନା ଆମର ଦେଖନ୍ତୁ ଶିଶୁର ହାତର ମାଂସପେଶୀ ଓ ସ୍ନାୟୁ ପ୍ରସ୍ତୁତ ନଥାଏ ଶିଶୁକୁ ଲେଖିବାକୁ ସାହାଯ୍ୟ କରିବା ପାଇଁ। ତେଣୁକରି ଲିଖନ ଦକ୍ଷତାଟି ଆମର କ'ଣ ନା ଶିଶୁକୁ କଷ୍ଟସାଧ୍ୟ ହୋଇଥାଏ। ତ ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ ଦେଇଛି ଆପଣଙ୍କର, ଶିଶୁମାନଙ୍କ ଲିଖନ କ୍ରିୟା ଉପରେ ପ୍ରଥମରୁ ଗୁରୁତ୍ୱ ଦେଲେ କି ଅସୁବିଧା ହୁଏ? ଆମକୁ କୁହାଯାଇଛି ଯଦି ଆମେ ପ୍ରଥମରୁ ହିଁ ଶିଶୁମାନଙ୍କର ଲିଖନ ଦକ୍ଷତା ଉପରେ ଗୁରୁତ୍ୱ ଦେବା, ତାହେଲେ କି କି ଅସୁବିଧା ଦେଖାଦେବ? ତ ଅପସନ୍ ଏ ପିଲା ଲେଖିବାକୁ ଚାହେଁ ନାହିଁ। ଅପସନ୍ ବି ପିଲା ଅଧାରୁ ପାଠ ଛାଡ଼ି ଦେଇଥାଏ। ଅପସନ୍ ସି ବିଦ୍ୟାଳୟକୁ ନ ଆସି ଲୁଚି ରହେ। ଅପସନ୍ ଡି ପିଲା ଉପରେ ଅଧିକ ଚାପ ପଡ଼େ। ତ ଦେଖନ୍ତୁ କ'ଣ ନା ଶିଶୁଟି ଯେତେବେଳେ ଛୋଟ ଥାଏ, ସେହି ସମୟରେ ତା'ର କ'ଣ ନା ଦେଖନ୍ତୁ ହାତର ଆମର ଯେଉଁ ମାଂସପେଶୀ ଏବଂ ସ୍ନାୟୁ ଗୁଡ଼ିକ କ'ଣ ନା ତାକୁ ଠିକ୍ ଭାବରେ ଲେଖିବାକୁ କ'ଣ ନା ସାହାଯ୍ୟ କରିପାରେ ନାହିଁ। ତେଣୁକରି ଶିଶୁଟି କ'ଣ ନା ତାକୁ ଲିଖନ ଦକ୍ଷତା ଆମର କଷ୍ଟକର ହୋଇଥାଏ। ତାପରେ ମଧ୍ୟ ଆମେ ଯଦି ଶିଶୁଟିକୁ ପ୍ରଥମେ ଲେଖିବା ପାଇଁ ଦେବା, କ'ଣ ନା ଆମର ଲେଖିବା ପାଇଁ ଦେବା, ତାହେଲେ ଶିଶୁଟି କ'ଣ କରିବ ନା ଦେଖନ୍ତୁ ତା ଶିଶୁ ଉପରେ ଅଧିକ ଚାପ ପଡ଼ିବ ଏବଂ ଶିଶୁଟି କ'ଣ ନା ପଢ଼ିବାକୁ ଇଚ୍ଛା କରିବ ବା ଲେଖିବାକୁ ଇଚ୍ଛା କରିବ ନାହିଁ। ତ ଅପସନ୍ ନମ୍ବର ଡି ହେବ ଆମର ସଠିକ୍ ଉତ୍ତର। ଦେଖନ୍ତୁ ପ୍ରଶ୍ନଟି ଆମକୁ ଦେଇଛି। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଲିଖନ ଦକ୍ଷତା ପାଇଁ ଶିକ୍ଷକ କ'ଣ କରିବେ? ଆମର ଦେଖନ୍ତୁ ପ୍ରଶ୍ନଟି ହେଲା, ଲିଖନ ଦକ୍ଷତା ପାଇଁ ଶିକ୍ଷକ କ'ଣ କରିବେ? ଆପଣଙ୍କର ଅପସନ୍ ଏ ଶିଶୁକୁ ଲେଖିବାକୁ କହିବେ। ଅପସନ୍ ବି କ୍ରମାନ୍ୱୟରେ ଅକ୍ଷର ଶିକ୍ଷା ଦେବେ। ଅପସନ୍ ସି ସହଜରୁ କଷ୍ଟ କ୍ରମରେ ଅକ୍ଷର ବାଛିବେ। ଅପସନ୍ ଡି ଲେଖିବାକୁ ଉପଦେଶ ଦେବେ। ତ ଦେଖନ୍ତୁ, ଲିଖନ ଦକ୍ଷତାର ବିକାଶ ପାଇଁ ଶିକ୍ଷକ କ'ଣ କରିବେ ନା ଆମର ଲିଖନ ଦକ୍ଷତାର ବିକାଶ ପାଇଁ ଜଣେ ଶିକ୍ଷକ ଆମର ଦେଖନ୍ତୁ ସହଜରୁ କଷ୍ଟ କ୍ରମରେ ଅକ୍ଷର ବାଛି ଶିକ୍ଷାର୍ଥୀଙ୍କୁ ଲେଖିବାକୁ ଦେବେ, ଆମର ଅପସନ୍ ନମ୍ବର ସି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ କହିଛି। ଦେଖନ୍ତୁ, ଲିଖନ ସହିତ କାହାର ସମ୍ପର୍କ ଅଧିକ ଆମକୁ କୁହାଯାଇଛି। ଦେଖନ୍ତୁ, ଲିଖନ ସହିତ କାହାର ସମ୍ପର୍କ ଅଧିକ ଅଟେ? ଆପଣଙ୍କର ଅପସନ୍ ଏ ଦେଖନ୍ତୁ ପାଠ୍ୟପୁସ୍ତକ, ଅପସନ୍ ବି ଅକ୍ଷରମାଳା, ଅପସନ୍ ସି ଶ୍ରେଣୀ ଉପଯୋଗୀ ଶବ୍ଦ, ଅପସନ୍ ଡି ତୁଳି ଓ ରଙ୍ଗ। ତ ଲିଖନ ସହିତ କାହାର ସମ୍ପର୍କ ସର୍ବାଧିକ ଅଛି? ଦେଖନ୍ତୁ, ଆମର କ'ଣ ନା ଅପସନ୍ ନମ୍ବର ସି ଶ୍ରେଣୀ ଉପଯୋଗୀ ଶବ୍ଦ। କାହାର ନା ଆମର ଶ୍ରେଣୀ ଉପଯୋଗୀ ଶବ୍ଦର କ'ଣ ନା ଲିଖନ ସହିତ ଅଧିକ ସମ୍ପର୍କ ରହିଅଛି। ତ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ? ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ତା ସହିତ କମେଣ୍ଟ କରି ଆମକୁ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଆମେ ଆପଣଙ୍କ ପାଇଁ ଏହିପରି ଅନେକ ପ୍ରକାର ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆମ ଚ୍ୟାନେଲରେ ନେଇକି ଆସୁଛୁ। ତେଣୁକରି ଦୟାକରି ଆମ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ପ୍ରକାର ଏହିପରି କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଜୟ ହିନ୍ଦ।